ରାଜ୍ୟରେ ଦିନକୁ ଦିନ ଦୁର୍ଘଟଣାର ପରିମାଣ ବୃଦ୍ଧି ପାଉଛି। ଅଚାନକ ଚାଲିଯାଉଛି ଜୀବନ। ରାଜରାସ୍ତା ପାଲଟୁଛି ମରଣଯନ୍ତା। ବିଶେଷତଃ ଯାଜପୁର ଜିଲ୍ଲାର 53 ନମ୍ବର ଜାତୀୟ ରାଜପଥ ପାଲଟିଛି ସଡ଼କ ଦୁର୍ଘଟଣାର କ୍ଷେତ୍ର। ଭୁଶୁଡ଼ିବା ପ୍ରାୟ ଅବସ୍ଥାରେ ବ୍ରାହ୍ମଣୀ ପୋଲ, ଘଟୁଛି ଅନେକ ଦୁର୍ଘଟଣା। ନା ପଦକ୍ଷେପ ନେଉଛି ଆରଟିଆଇ, ନା ଚେତୁଛି ପ୍ରଶାସନ। ବାସ୍, ଦୁର୍ଘଟଣାରେ ଚାଲିଯାଉଛି ଅନେକ ନିରୀହ ଜୀବନ।
ହେଲମେଟ ପିନ୍ଧି ଗାଡ଼ି ଚଲାନ୍ତୁ। ଦ୍ରୁତ ଗତି ଦ୍ରୁତ ଗତି। ହେଲମେଟ ପିନ୍ଧି ଦ୍ରୁତ ଗତି।
53 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା ବୃଦ୍ଧିକୁ ଭିତ୍ତି କରି ଯାଜପୁର ଜିଲ୍ଲାର ଜେନାପୁର ପୋଲିସ ଏବଂ ସଚେତନ ନାଗରିକ ମଞ୍ଚର ମିଳିତ ଉଦ୍ୟମରେ ଏକ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି।
ସାର୍, ଉପସ୍ଥିତ ଆମର ବାବୁ, ସଭ୍ୟ ସାମ୍ବାଦିକଗଣ ତଥା ମୋର ପ୍ରିୟ ଭାଇ ଭଉଣୀମାନେ, ଗୋଟିଏ କଥା ମୁଁ ସଦାବେଳେ କହି ଆସୁଛି ଯେ ସଚେତନ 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 ହିଁ ଦରକାର। ମଣିଷର ଆୱାରନେସଟା ନିହାତି ଆବଶ୍ୟକ।
ଆଜି ସଚେତନତା ନାଗରିକ ମଞ୍ଚ ଆଜି ଯେଉଁ ଉଦ୍ୟମରେ ଆମ ପାଇଁ ସଚେତନତା, ଗାଡ଼ି ଚଳାଇବା କେମିତି, ଲୋକମାନଙ୍କୁ ସଚେତନ କରିବା, ସମସ୍ତ ପିଲାମାନେ ଅଛ, ସମସ୍ତଙ୍କୁ ମୋର ଶୁଭ ଆଶୀର୍ବାଦ, ଅତିଥିମାନଙ୍କୁ ମଧ୍ୟ ମୋର ଶୁଭ ଆଶୀର୍ବାଦ।
पहली बार ऐसे प्रोग्राम में पार्टिसिपेट कर रही हूँ एंड thank you मुझे यहाँ पे ज्वाइन करने देने के लिए। And I am very glad कि आप लोग सबको देखते हुए कि आप लोग अपने सिटी को, अपने टाउन को कैसे आगे बढ़ाना चाहते हैं।
ମାନେ ଏଇଟା ଦେଖିକି ବହୁତ ଖୁସି ଲାଗୁଛି ଯେ ୟଙ୍ଗ ପିଲାମାନେ ଏଇସବୁ କାର୍ଯ୍ୟରେ ନିଜକୁ ଇନଭଲ୍ଭ କରୁଛନ୍ତି। ମୋର ମେସେଜ ହେଉଛି ଏଇ ଯେଉଁ ପଛପଟେ ଠିଆ ହେଇଥିବା ଭାଇମାନଙ୍କ ପାଇଁ ଯେ ପ୍ଲିଜ୍ ପ୍ଲିଜ୍ ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ।
तो प्रो एंगेज के ज़रिए हम टाटा के एम्प्लॉयज़, उनके परिवार वाले और उनके जो रिटायर्ड एम्प्लॉयज़ होते हैं, उनसे कहना चाहते हैं कि आप अपने कम्युनिटीज़ की मदद कीजिए और कैसे एक टाइम लाइन के साथ में मदद कीजिए। ऐसा नहीं कि आप कभी भी कर सकते हैं। Time is now. अभी आप कौन सा एक्शन लेना चाहेंगे और कैसे लेना चाहेंगे, वो आपको करना चाहिए प्रो एंगेज।
ଏଇ ମତ ରଖୁଛି, ମୁଁ ସଦା ଗୋଟେ ମତ ରଖୁଛି ଯେ ଆମେ ସଡ଼କ ସୁରକ୍ଷା ପାଇଁ ସଚେତନ ହେବା ଆବଶ୍ୟକ। ଯେହେତୁ ଏଇ ଯେଉଁ ବହୁତ ଗୁଡ଼ା ଜିନିଷ ଦୁର୍ଘଟଣା ଘଟୁଛି, ଏତେ ଦୁର୍ଘଟଣା ସ୍ଥିତି ଏତେ ବଢ଼ି ଚାଲିଛି, ଦିନକୁ ଦିନ ଏତେ ବଢ଼ି ଚାଲିଛି।
କ୍ୟାମ୍ପସ୍ ଭିତରେ ଆପଣଙ୍କର
ସେଥିରେ କାହିଁ କେବଳ ଲୋକ ଦୋଷ ଦେବେ, ଗାଡ଼ିର ଯାନବାହନ ପ୍ରବଳ ଗତିରେ ବଢ଼ିଗଲାଣି। ତେଣୁ ଲୋକଙ୍କ ସଚେତନ ହେବା ପାଇଁ ନିହାତି ଆବଶ୍ୟକ।
ହଁ, ମୁଁ ଏତିକି କହିବି ଯେ ଆଞ୍ଚଳିକ ନାଗରିକ ମଞ୍ଚ ଏବଂ ବୁଦ୍ଧିଜୀବୀ, ଆଞ୍ଚଳିକ କଲେଜର ଛାତ୍ରଛାତ୍ରୀବୃନ୍ଦ ଆଜି ଯେଉଁ ମହାନ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ସେ ଉପରେ ଆଜି ଏକ ମିଟିଂ ଏଠି ଆମର ଚଣ୍ଡିଖୋଲ ତ୍ରିପୁରୀ ରାସ୍ତା ସାଇଡ଼ରେ ହୋଇଥିଲା ଏବଂ ସମସ୍ତେ ଏହା ନିଜର ସମାଜକୁ ଯାଇ, ପରିବାରକୁ ଯାଇ ସେମାନେ ସଚେତନ କରାଇବେ।
ଏହା ସହିତ ଉକ୍ତ କାର୍ଯ୍ୟକ୍ରମରେ ଏକ ସଚେତନତା ସଭା ମଧ୍ୟ ଆୟୋଜିତ ହୋଇଥିଲା। ଜେନାପୁର ଥାନା ଅଧିକାରୀ ସୁଶାନ୍ତ କୁମାର ଦାସଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ମୁକୁନ୍ଦ ପାତ୍ର ମହାବିଦ୍ୟାଳୟର ଯୁକ୍ତ 2 ଓ ଯୁକ୍ତ 3ର ପ୍ରାୟ 1000 ଛାତ୍ରଛାତ୍ରୀ ମାନବ ଶୃଙ୍ଖଳ କରି ସଡ଼କ ଉପରେ ସଚେତନ କରିବା ସହ ଏକ ରୋଡ୍ ଶୋରେ ବାହାରି ସଡ଼କ ସୁରକ୍ଷା ସ୍ଲୋଗାନ ଦେଇ ସେତୁ ନିକଟ ସଭାସ୍ଥଳରେ ପହଞ୍ଚିଥିଲେ। ବିଭିନ୍ନ ପ୍ରକାର ସଚେତନତାମୂଳକ ବାର୍ତ୍ତା ସହ ଜନସାଧାରଣମାନଙ୍କୁ ସର୍ବଦା ଦୁଇ ଚକିଆ ଯାନ ଚଳାଇବା ବେଳେ ହେଲମେଟ୍ ବ୍ୟବହାର କରିବା, ଗାଡ଼ି ଚାଳନା ସମୟରେ ମୋବାଇଲ ଫୋନ୍ ବ୍ୟବହାର ନ କରିବା, ଟ୍ରାଫିକ୍ ନିୟମ ମାନି ଗାଡ଼ି ଚାଳନା କରିବା, ମଦ୍ୟପାନ କରି ଗାଡ଼ି ନ ଚଳାଇବା ସହ ସମସ୍ତେ ନିଜକୁ ନିଜେ ଏହି ଦିଗରେ ସଚେତନ ହେବା ସହ ପରିବାର ସଦସ୍ୟ ତଥା ଅନ୍ୟମାନଙ୍କୁ ସଚେତନ କରାଇବା ପାଇଁ ବାର୍ତ୍ତା ଦିଆଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲାର କଳିଙ୍ଗନଗର ଅତିରିକ୍ତ ଅଧିକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ରାଜକିଶୋର ଦୋରା ଯୋଗ ଦେବା ସହ ସମ୍ମାନିତ ଅତିଥି ଭାବେ ସମାଜସେବୀ କୃଷ୍ଣଚନ୍ଦ୍ର ସାହୁ, କିଞ୍ଜଲ ଜୈନ, ସଂଯୋଜିତା ମିଶ୍ର ଯୋଗଦାନ କରିଥିଲେ। ସରୋଜକାନ୍ତ ବେହେରା ସଭା ପରିଚାଳନା ସହ ପରମାନନ୍ଦ ସାହୁ ଉକ୍ତ ସଭାରେ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ସଚେତନ ନାଗରିକ ମଞ୍ଚ ଓ ଜେନାପୁର ପୁଲିସର ଏଭଳି ସ୍ୱାଗତଯୋଗ୍ୟ ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯିବା ସହ ସଡ଼କ ସୁରକ୍ଷା କ୍ଷେତ୍ରରେ ଏହା ନିଶ୍ଚିତ ଭାବରେ ସହଯୋଗୀ ହେବ ବୋଲି ସ୍ଥାନୀୟ ଅଧିବାସୀ ପ୍ରକାଶ କରିଛନ୍ତି। ଯାଜପୁରରୁ ସୁବ୍ରତ ସାହୁ ଓ ପ୍ରଭାତ ସାହୁଙ୍କ ସହ ସୌମ୍ୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।
ମାଲକାନଗିରି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଡଙ୍ଗରାଗୁଡ଼ାଠାରେ ଏକ ସଡ଼କ ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଏହି ଦୁର୍ଘଟଣାରେ କାରଟି ଭାରସାମ୍ୟ ହରାଇଥିବାରୁ କାରର ଚାଳକ ଆହତ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ସ୍ଥାନୀୟ ସାନଚେର ଗାଁର ମୁରସେନ ଏହି ଦୁର୍ଘଟଣାର ଶିକାର ହୋଇଥିବା ସୂଚନା ମିଳିଛି। ଏହି ଦୁର୍ଘଟଣାର ଶିକାର ହୋଇ କାରଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଗୋଲମୁଣ୍ଡାରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।